ନାଇଁ ନାଇଁ ଡାଡି, ଜେମା ମା କେବେ ବି ଏମିତି କରିପାରିବେନି। ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି। ଆରମ୍ଭ ଦିନରୁ ସେ ମୋତେ ତାଙ୍କ ନିଜ ଝିଅ ଭଳି ଦେଖି ଆସିଛନ୍ତି ଡାଡି। ମୁଁ ନିଜେ ଦେଖିଛି, ଏ ଗାଁ ସାରା ଲୋକ ତାଙ୍କୁ ବହୁତ ସମ୍ମାନ କରନ୍ତି, ତାଙ୍କର ସବୁ କଥା ମାନନ୍ତି ଆଉ ତାଙ୍କୁ ବହୁତ ଭଲ ବି କୁହନ୍ତି। ତମେ ଥରେ ରଘୁ ଅଙ୍କଲଙ୍କ ପରିବାର କଥା ଚିନ୍ତା କରିକି ଦେଖ, ତମେ ନିଶ୍ଚୟ ମୋ କଥା ବୁଝିପାରିବ ଡାଡି। ସେମାନେ ଜେମା ମାଙ୍କ ଉପରେ ଏତେ ଅତ୍ୟାଚାର କଲା ପରେ ବି ତାଙ୍କ ଘର ଯେତେବେଳେ ପଡ଼ିଗଲା, ଜେମା ମା ଆଣି ତାଙ୍କ ଘରେ ତାଙ୍କୁ ଆଶ୍ରୟ ଦେଲେ। ଆଉ ମାଧବୀ ଆଣ୍ଟିଙ୍କୁ ତ ସେ ତାଙ୍କ ନିଜ ଭଉଣୀ ପରି ଭଲ ପାଆନ୍ତି। ମତେ ସେ ତାଙ୍କ ନିଜ ଝିଅଠୁ ବି ବେଶୀ ଅଧିକ ଭଲ ପାଇବା ଦେଇଛନ୍ତି ଡାଡି। ତେଣୁ ମୁଁ ତାଙ୍କ ବିଷୟରେ ଏସବୁ କଥା କେବେ ବି ଭାବି ପାରିବିନି।
ତତେ ତୋ ଡାଡିଙ୍କ କଥା ବିଶ୍ୱାସ ହଉନି ନାଇଁ? ତୋ ଡାଡିଙ୍କ ଉପରେ ତୋର ଭରସା ନାହିଁ? ତୁ ଜାଣିବୁ ତୋର ଏଇ ଜେମା ମା ପାଇଁ ମୁଁ କେମିତି ଘର ଛାଡ଼ିଲି, ଏ ଗାଁ ଛାଡ଼ିଲି, ରଘୁ ଆଉ ପୃଥିବୀକୁ କେମିତି ଘରୁ ବାହାର କରିଦେଇଥିଲେ, ତୁ ସେ କଥା ଜାଣିନୁ ମା। ହଁ, ଯାହା ଭାବୁଛୁ ଭାବ ମା। ଏ ଝିଅଟା ଏବେ କ'ଣ କରିବ ମୁଁ କିଛି ବୁଝିପାରୁନି। ତାକୁ ବୁଝେଇବାକୁ ତ ଅନେକ ଚେଷ୍ଟା କଲି, ହେଲେ ମୁଁ ତ ଦେଖୁଛି ସେମାନଙ୍କ ଉପରେ ତାର ଅନେକ ଭରସା। ଭାବୁଛି ମତେ ଅଟକେଇ ଦିଅନ୍ତା କି?
ଡାଡି, ତମେ ମତେ ଭୁଲ ବୁଝୁଛ ଡାଡି। ମୁଁ ସତରେ ତମ କଥା ଶୁଣିବା ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମୁଁ ତମ କଥାରେ ରାଜି ହଉନି ମାନେ ନୁହେଁ ଯେ ମୁଁ ତମକୁ ବିଶ୍ୱାସ କରୁନି।
ଠିକ ଅଛି ମା, ତୋର ଯାହା ବିଶ୍ୱାସ ତୁ ସେୟା କର। କୌଣସି ଜିନିଷକୁ ବାଧ୍ୟ କରି ବିଶ୍ୱାସ କରାଯାଏ ନାହିଁ, ନିଜେ ଭୋଗିଲେ ଯାଇ ମଣିଷ ବିଶ୍ୱାସ କରେ। ସମୟ ଆସୁ, ତୁ ଜାଣିବୁ ତୋ ଡାଡି ଠିକ କହୁଥିଲା କି ଭୁଲ କହୁଥିଲା। ହେଲେ ମୁଁ ତୋତେ ଗୋଟେ କଥା ମନେ ପକେଇ ଦଉଛି ମା, ତୁ ମୋତେ କଥା ଦେଇଛୁ ଏସବୁ କଥା ମାନେ ତୋର ମୋର ଦେଖା ହେବା, ତୁ ମୋର ଝିଅ, କାହାକୁ କହିବୁନି। ଦେଖିବା ପରେ କ'ଣ କରିବା। କଥା ଦେ ମା, କାହାକୁ କିଛି କହିବୁନି।
ଠିକ ଅଛି ଡାଡି, ମୁଁ ତମକୁ କଥା ଦଉଛି, ମୁଁ କାହାରିକୁ ବି କିଛି କହିବିନି।
ଯାହା ହଉ, ଏବେ ସବୁ ଠିକଠାକ ହେଇଗଲାଣି। ସମସ୍ତେ ନିଜ ନିଜ କାମରେ ରହିବେ, ଆଉ ଚିନ୍ତା ନାହିଁ। ସତରେ ଜୟା ତ ଆମ ପରିବାରକୁ ଖୁସି ଫେରେଇ ଆଣିଲା। ଜୟା ତ ଏବେ କୁଳଦେବୀଙ୍କ ମନ୍ଦିରରୁ ଫେରୁଥିବ, ଆଉ ସିଏ ଆମ ସମସ୍ତଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା ବି କରିଥିବ। ମୋ ବୋହୂ ଘରକୁ ଆସିଲା ମାତ୍ରେ ମୁଁ ତାକୁ ସୁଦଶା ବ୍ରତ ବିଷୟରେ ବୁଝେଇଦେବି। ଯାହାହେଲେ ବି ତାର ଏଇଟା ପ୍ରଥମ ବ୍ରତ ନା।
କେଜାଣି ଜୟା କ'ଣ କରିବେ, କାରଣ ମୁଁ ତାଙ୍କୁ ଆମ ସମ୍ପର୍କ ବିଷୟରେ ଖୋଲି କହିବା ପରେ ସେ ସୁଦଶା ବ୍ରତ କରିବା ପାଇଁ ରାଜି ହେବେ କି ନାହିଁ। ମା ଏସବୁ କିଛି ଜାଣନ୍ତିନି। ଜୟା ଆଉ ମୋ ଭିତରେ ଆମ ସମ୍ବନ୍ଧକୁ ନେଇ କି ସର୍ତ୍ତ ରହିଛି, ମାଙ୍କୁ ସେ ବିଷୟରେ କିଛି ଜଣା ନାହିଁ। ସେ ଭାବୁଛନ୍ତି ଆମ ଭିତରେ ସବୁ କିଛି ଠିକ୍ ଚାଲିଛି, ସେଇଥିପାଇଁ ସିଏ ଏତେ ଖୁସି ଅଛନ୍ତି। ମୁଁ ଆଶା କରୁଛି ଜୟା ବି ଖୁସିରେ ଥାଆନ୍ତୁ।
ବାବାରେ, ମୋ ସହିତ ଆଉ ଜୟା ସହିତ ଅନେକ କିଛି ଘଟଣା ଘଟିଯାଇଛି, ଯାହାକୁ କି ସମାଧାନ କରିବା ପାଇଁ ତୋ ପାଖେ ସମୟ ନଥିଲା। ତା ଛଡ଼ା ତମେ ଦି ଜଣ ମନ ଖୋଲି ଟିକେ ବି କେତେବେଳେ କଥା ହେଇପାରୁନ। ତେଣୁ ମୁଁ ଭାବୁଛି ତମେ ଦି ଜଣ ଯାକ ବାହାରକୁ ଯାଇ ବୁଲାବୁଲି କରି ଆସିଲେ ମୋତେ ଟିକେ ଭଲ ଲାଗିବ। ଏ ସପ୍ତାହରେ ତ ବାହାଘରର ବିଧିବିଧାନ ସବୁ ସରିଯିବ। ବାହାଘର ସବୁ କର୍ମ ସରିଗଲା ପରେ ତମେ ବାହାରକୁ ଯାଇ ବୁଲାବୁଲି କରି ଆସିବ।
ହଁ ଅପା, ଏଇଟା ଭଲ ହବ। ସେମାନେ ଦି ଜଣ ବାହାରେ ଯାଇ କିଛି ଦିନ ବୁଲି ଆସନ୍ତୁ।
ମା ବୋଧେ ଭାବୁଛନ୍ତି ମୁଁ ଚିନ୍ତାରେ ରହୁଛି, ସେଇଥିପାଇଁ ସେ ଜୟା ସାଥିରେ ସମୟ ବିତେଇବାକୁ ମୋତେ କହୁଛନ୍ତି। ଏବେ ମାଙ୍କୁ ମନା ବି କରିପାରିବିନି। କ'ଣ ସେ ଭାବିବେ, କି କାରଣ ବା ମୁଁ ତାଙ୍କୁ କହିପାରିବି? ତେଣୁ ମୋତେ ହଁ କହିବାକୁ ପଡ଼ିବ। ହଉ ମା, ମୁଁ ଦେଖୁଛି କୁଆଡ଼େ ବୁଲି ଯାଇ ହେବ।
ମୋ ପରିବାରକୁ ନେଇକି ମୁଁ ବହୁତ ଖୁସିରେ ଥିଲି, ହେଲେ ସେ ଜେମାମଣି ମୋ ଖୁସିକି ଦେଖିପାରିଲାନି। ମୋତେ ଗୋଟେ ମିଛ କେସ୍ରେ ଫସେଇଦେଲା। ସେଇଥିପାଇଁ ଏ ଗାଁ ଛାଡ଼ି ମୁଁ ବାହାରକୁ ଚାଲିଗଲି। ତୁ ମୋତେ କଥା ଦେଇଛୁ, ମାନେ ତୋର ମୋର ଦେଖା ହେବା, ତୁ ମୋର ଝିଅ, କାହାକୁ କହିବୁନି।
ମୁଁ ବୁଝିପାରୁନି ମୁଁ କାହାକୁ ବିଶ୍ୱାସ କରିବି। ଗୋଟିଏ ପଟେ ମୋ ଡାଡି, ଯାହାଙ୍କୁ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କରେ, ଆଉ ଗୋଟେ ପଟେ ଜେମାମା, ଯାହାଙ୍କୁ ମୁଁ ଚାହିଁଲେ ବି ସନ୍ଦେହ କରିପାରିବିନି। ସେ ମୋ ସାଙ୍ଗରେ କି ଆଉ କାହା ସାଙ୍ଗରେ ଏମିତି କିଛି କରିନାହାନ୍ତି ଯେଉଁଥିପାଇଁ ମୋର ତାଙ୍କ ଉପରେ ସନ୍ଦେହ ହେବ। ହେଲେ ଡାଡି ମୋତେ ମିଛ କାହିଁକି କହିବେ? ଆଉ ଯେଉଁ ଅବସ୍ଥାରେ ସେ ଛଦ୍ମବେଶରେ ଆସି ଏଠି ଲୁଚି ରହିଛନ୍ତି, ତା ପଛରେ ତ ନିହାତି କିଛି କାରଣ ଥିବ ନା। ଭାବୁଛି ମୁଁ ଏସବୁ କଥା କାହାରିକୁ କହିବିନି, ମୋ ଭିତରେ ଲୁଚେଇକି ରଖିବି।
ତମେ କିଏ?
ମୁଁ ଛାୟା।
ସେଦିନ ତମେ ମୋ ଜୀବନ ବଞ୍ଚେଇଥିଲ। ତମେ ତମ ନିଜ ଜୀବନକୁ ବିପଦରେ ପକେଇକି ମୋ ଜୀବନକୁ ବଞ୍ଚେଇଲ, ସେଥିପାଇଁ ବହୁତ ଧନ୍ୟବାଦ। ହେଲେ ସେଦିନ ମୁଁ ତମ ବିଷୟରେ ତମକୁ ଏତେ କଥା ପଚାରିଲି, ତମେ କିଛି ନ କହିକି ଏମିତି ଚାଲିଗଲ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ପାଣିକୁ ଡେଇଁ ପଡ଼ିଲ କାହିଁକି? ତମେ ରୁହ କୋଉଠି?
ସେଦିନ ମୁଁ ବହୁତ ଡରି ଯାଇଥିଲି। ମୋ ଚାରିପଟେ ଏତେ ଲୋକଙ୍କୁ ଦେଖିକି ମୁଁ ବହୁତ ଡରି ଯାଇଥିଲି। ମୋର ମଣିଷମାନଙ୍କ ସହିତ ରହିବାର ଅଭ୍ୟାସ ନାହିଁ, ସେଥିପାଇଁ ମୁଁ ଡରିକି ଚାଲି ଯାଇଥିଲି।
ଡର ଲାଗିଲା? ହେଲେ କାହିଁକି? ବଡ଼ ଆଶ୍ଚର୍ଯ୍ୟ କଥା, ତମେ ତ ନିଜେ ଜଣେ ମଣିଷ, ତମକୁ ଡର ଲାଗିଲା କାହିଁକି? ଡରିଯାଅ ନା, ତମେ ମୋତେ ତମ ବିଷୟରେ କୁହ। ତମେ କୋଉଠୁ ଆସିଛ, କୋଉଠି ରହୁଛ, ସବୁ କଥା କୁହ। ତମେ ଏମିତି ଆମକୁ ବାରମ୍ବାର ଦେଖା ଦେଇକି ପଳେଇ ଯାଉଛ କାହିଁକି?
ମୁଁ ଏବେ ଯାଉଛି, ଆମର ପରେ ଦେଖା ହବ। ହଁ।
ମାଧବୀ, ପୂଜା ପାଇଁ ସବୁ ଯୋଗାଡ଼ କରିଦେଇଛୁ ତ? କାଲି ହେଉଛି ମୋ ବୋହୂର ପ୍ରଥମ ସୁଦଶା ବ୍ରତ। ଶୁଣୁ, 10ଟା ମଣ୍ଡା ପିଠା, ବ୍ରତ ସୂତା ଆଉ ଫୁଲମାଳ ସବୁ ଠିକରେ ରଖିବୁ। ତରତରରେ ଯେମିତି କିଛି ଭୁଲି ନ ଯାଉ।
ଅହମକୁ ମୁଁ ମୋ ଡାଡିଙ୍କ କଥା କିଛି କହିପାରିବିନି, ସେ ମୋତେ ରାଣ ପକେଇଛନ୍ତି। ଆଉ ଏଠି ଜେମା ମା ବି ଅଛନ୍ତି।
ଏ ଘରେ କାଲି ତୋର ପ୍ରଥମ ସୁଦଶା ବ୍ରତ। ବାହାଘର ପରେ ସବୁ ନାରୀମାନେ ବ୍ରତ କରନ୍ତି ମା ଲକ୍ଷ୍ମୀଙ୍କ ପାଇଁ। ସ୍ୱାମୀ ଆଉ ପରିବାର ମଙ୍ଗଳ ପାଇଁ ତତେ ବି ବ୍ରତ ରଖିବାକୁ ପଡ଼ିବ। ଶୁଣୁ ମା, କାଷ୍ଟାର ସହିତ ବ୍ରତ ରଖିବୁ। ଏ ବ୍ରତ ସବୁ ସଧବା ନାରୀଙ୍କର କରିବା କର୍ତ୍ତବ୍ୟ।
ହଁ ମା, ମୁଁ ଏ ବ୍ରତ ନିଶ୍ଚୟ କରିବି। ମୋତେ ତମେ ଏ ବ୍ରତ ବିଷୟରେ ସବୁକିଛି ବୁଝେଇଦେବ, ମୋତେ କ'ଣ କ'ଣ କରିବାକୁ ହବ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ତତେ ବୋହୂ ରୂପରେ ପାଇ ନା ମୁଁ ବହୁତ ଖୁସି।
ଜୟା, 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 ଜୟା। ଭାଉଜ, ତୁ କୁଆଡ଼େ ପଳେଇ ଯାଇଥିଲୁ? ତୁ ମତେ କହିଥିଲୁ ନା ତୁ ମତେ ବଜାର ବୁଲେଇବାକୁ ନବୁ।
ହଁ ତ, ମୁଁ ତ ପୁରା ଭୁଲି ଯାଇଛି। ଆଉ ଟିକେ ପରେ ଆମେ ବାହାରି ଯିବା।
ବଢିଆ ମଜା ହବ।
ତମେ ତ ଜାଣିଛ ଗାଁ ଲୋକମାନେ ଏସବୁକୁ କେତେ ବିଶ୍ୱାସ କରନ୍ତି। ତେଣୁ ସବୁଆଡ଼ୁ ବିଚାର କରି ସବୁ ପରିସ୍ଥିତିକୁ ଆଖିରେ ରଖି ମୁଁ ବାହା ହେବା ପାଇଁ ରାଜି ହେଇଗଲି। କିନ୍ତୁ ଜୟା, ମୁଁ ତୁମର ନିକଟତର ହେଇପାରିବିନି, କାହିଁକି ନା ମୁଁ ତୁମକୁ ମୋ ସ୍ତ୍ରୀ ଆଖିରେ ଦେଖିପାରୁନି। ମୁଁ କ'ଣ ଜୟାଙ୍କ ପ୍ରତି ଅନ୍ୟାୟ କରୁଛି? ଯେବେଠୁ ଜୟା ମୋ ଜୀବନରେ ଆସିଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ଜୟା ଖାଲି ମୋତେ ନୁହଁ, ଆମ ପରିବାରକୁ ବଞ୍ଚେଇଛନ୍ତି। ଆମ ସମସ୍ତଙ୍କ ପାଇଁ ସିଏ ଆଶୀର୍ବାଦ ହେଇକି ଆସିଛନ୍ତି। ଗୋଟେ ଅଦ୍ଭୁତ ପରିସ୍ଥିତିରେ ଆମ ଦୁଇ ଜଣଙ୍କର ବାହାଘର ହେଇଗଲା। ଆଉ ମୁଁ ତାଙ୍କୁ କହିଲି, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ବନ୍ଧୁ ଛଡ଼ା ଆଉ କିଛି ଅଲଗା ସମ୍ପର୍କ ରହିପାରିବନି। ତାପରେ ବି ସିଏ ମୋର ପ୍ରତିରୋଧ କଲେନି। ମାଙ୍କର ପ୍ରତ୍ୟେକଟି କଥାକୁ ସେ ନୂଆ ବାହା ହେଇଥିବା ବୋହୂ ଭଳିଆ ମାନି ଯାଉଛନ୍ତି। ମା ଠିକ୍ କହୁଥିଲେ, ଜୟା ପ୍ରକୃତରେ ଜଣେ ଆଦର୍ଶ ବୋହୂ। ହେଲେ ମୁଁ ତାଙ୍କୁ ମୋ ସ୍ତ୍ରୀ ନଜରରେ ଦେଖିପାରୁନି। ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମୁଁ ରଖିପାରିବିନି, ଯେତେବେଳେ କି ମୁଁ ଜାଣିଛି ଯେ ଜୟା ମୋ ପାଇଁ, ଆମ ପରିବାର ପାଇଁ ବହୁତ କିଛି କରିଛନ୍ତି। ନା, ତାଠାରୁ ମୁଁ ଆଉ କିଛି ଅଧିକା କରିପାରିବିନି। ହୁଏତ ସମୟ କିଛି ପରିବର୍ତ୍ତନ ଆଣିପାରେ, ଜୟାଙ୍କ ପ୍ରତି ମୋ ଧାରଣା ବଦଳିପାରେ, କିନ୍ତୁ ଏବେ ନୁହେଁ। ଏବେ ଆମେ ଦୁଇ ଜଣ କେବଳ ସାଙ୍ଗ, ତା ଛଡ଼ା ଆଉ କିଛି ନୁହେଁ।
ମୁଁ ତୋତେ ଗୋଟେ କଥା ମନେ ପକେଇ ଦେଉଛି ମା, ତୁ ମୋତେ କଥା ଦେଇଛୁ। ଏସବୁ କଥା ମାନେ ତୋର ମୋର ଦେଖା ହେବା, ତୁ ମୋର ଝିଅ, କାହାକୁ କହିବୁନି।